ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 3 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ରାଜ୍ୟକୁ ଛୁଇଁବ ମୌସୁମୀ, 11ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଗତ କିଛି ଦିନ ହେବ ଅସହ୍ୟ ଗରମରେ ଛଟପଟ ହେଉଥିଲେ ରାଜ୍ୟବାସୀ, କିନ୍ତୁ ଏବେ ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ଗତ 2 ଦିନ ହେବ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଏବଂ କୋହଲା ପାଗ ଯୋଗୁଁ ତାପମାତ୍ରା ହ୍ରାସ ଘଟିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 5ରୁ 6 ସ୍ଥାନ ମଧ୍ୟରେ ସାଧାରଣ ବର୍ଷା ରେକର୍ଡ କରାଯାଇଛି। ଉପକୂଳରେ ଆର୍ଦ୍ର ବାୟୁ ଅଧିକ ପ୍ରବେଶ କରୁଥିବାରୁ ସେଠାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ନୟାଗଡ଼, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ପୁରୀ ବାଣ ବିସ୍ଫୋରଣ ଘଟଣାର ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, ଅନ୍ୟ 19 ଜଣ ଚିକିତ୍ସାଧୀନ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଲା। ଗତକାଲି ମୃତ୍ୟୁ ସଂଖ୍ୟା ନଥିବା ବେଳେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ରେକର୍ଡ ହୋଇଛି। ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ପୁଣି କ୍ଷମତାକୁ ଆସିବେ ନବୀନ। ସରିଲା ଭୋଟ, 4ରେ ଗଣତିକୁ ଅପେକ୍ଷା। ହେଲେ କିଏ କେତେ ଆସନ ପାଇବ ଓ କିଏ ସରକାର ଗଢ଼ିବ, ତାକୁ ନେଇ ଚାଲିଛି ଅଙ୍କକଷା। ଜାତୀୟ ସ୍ତରରେ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ କିଏ କେତେ ଆସନ ପାଇବ, ତାହା ଆକଳନ ଚାଲିଛି। କିନ୍ତୁ ସବୁ ଆକଳନ ସଂଖ୍ୟା ଏପଟ ସେପଟ ହେଉଥିଲେ ବି ଗୋଟିଏ କଥା ସ୍ପଷ୍ଟ ହେଉଛି, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ସରକାରକୁ ଫେରିବେ। ସେପଟେ ମୋଦି କରିବେ 7 ବୈଠକ, ନୂଆ ସରକାରଙ୍କ 100 ଦିନର ଏଜେଣ୍ଡା ପ୍ରସ୍ତୁତ ହେବ। ଲୋକସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସରକାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରବିବାର ପ୍ରଧାନମନ୍ତ୍ରୀ 7 ବୈଠକ କରିବେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିବେ ମୋଦି। ନ୍ୟୁଜ୍ ଏଜେନ୍ସି ଏନ୍ଆଇର ସୂତ୍ରରୁ ପ୍ରକାଶ, ବୈଠକରେ ଉତ୍ତର ପୂର୍ବ ରାଜ୍ୟରେ ଘୂର୍ଣ୍ଣିବଳୟ ପରେ ସ୍ଥିତି ସମୀକ୍ଷା କରିବେ। ସେପଟେ ଇଣ୍ଡିଆ ମେଣ୍ଟକୁ ବହୁମତ। ଜୁନ୍ 1ରେ ଦେଶର ଶେଷ ପର୍ଯ୍ୟାୟ ମତଦାନ ସରିଛି। 4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତା ପୂର୍ବରୁ ଗତକାଲି ସନ୍ଧ୍ୟାରୁ ଦେଶରେ ବିଭିନ୍ନ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା ଏକ୍ଜିଟ୍ ପୋଲ୍ ଦେଖାଇଛନ୍ତି। ସମସ୍ତ ସଂସ୍ଥା ଏକତରଫା ଭାବେ ବିଜେପିକୁ ବହୁମତ ମିଳୁଥିବା କଥା ଆକଳନ କରୁଥିବା ବେଳେ ହିନ୍ଦୀ ଖବରକାଗଜ ଦେଶବନ୍ଧୁ ଏହାର ବିପରୀତ ଦେଖାଇଛି। ଦେଶବନ୍ଧୁ ସର୍ଭେ ମୁତାବକ ଚଳିତ ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ ବହୁମତ ମିଳିବାକୁ ଯାଉଛି। ଦେଶବନ୍ଧୁ ସମାଚାର ୟୁଟ୍ୟୁବ୍ ଚ୍ୟାନେଲରେ ଡିବି ଲାଇଭ୍ ସର୍ଭେ ରିପୋର୍ଟ ମୁତାବକ ଇଣ୍ଡିଆ ମେଣ୍ଟକୁ 260ରୁ 295 ମଧ୍ୟରେ ଆସନ ମିଳିବାକୁ ଯାଉଛି। ସେପଟେ ବିଜେପି ନେତୃତ୍ୱାଧୀନ 215ରୁ 245 ଆସନ ଜିତିବ ବୋଲି ସଂସ୍ଥା ଆକଳନ କରିଛି। ସେପଟେ ଷଷ୍ଠ ଥର ନବୀନ ସରକାର, ଷଷ୍ଠ ଥର ନବୀନ ସରକାର। ଓଡ଼ିଶା ଗଣମାଧ୍ୟମ ସକାଳ ଓ ପ୍ରଗତିବାଦୀ ସର୍ଭେରେ ବିଜେଡ଼ିକୁ ସ୍ପଷ୍ଟ ବହୁମତ ନେଇ ରିପୋର୍ଟ ଦେଇଛନ୍ତି। 2024 ମହାପର୍ବର ବୁଥ୍ ବାହୁଡ଼ା ଜନମତ ରିପୋର୍ଟ ଅନୁସାରେ ଓଡ଼ିଶାରେ 147 ବିଧାନସଭା ଆସନ ମଧ୍ୟରୁ ବିଜେଡ଼ି ସପକ୍ଷରେ 117, ବିଜେପିକୁ 11, କଂଗ୍ରେସକୁ 2ଟି ଆସନ ମିଳିବ। ସେପଟେ ଯୁକ୍ତ 2 ନାମ ଲେଖା 7ରୁ ଆବେଦନ। ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀର କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ସାଂସ୍କୃତିକ ବିଷୟରେ ନାମ ଲେଖା ନିମନ୍ତେ ଆସନ୍ତା 7 ତାରିଖଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସାମ୍ସ ପୋର୍ଟାଲ www.samsodisha.gov.inରେ ଆବେଦନ କରିପାରିବେ। ସେପଟେ ରାହୁଲ ଗାନ୍ଧୀଙ୍କ ପାଇଁ ଖୁସି ଖବର। ଲୋକସଭା ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ପ୍ରକାଶ ପାଇଛି। ବିଭିନ୍ନ ସର୍ଭେ ସଂସ୍ଥା ଦ୍ୱାରା କରାଯାଇଥିବା ପୂର୍ବାନୁମାନରେ ପୁଣି ଏନ୍ଡିଏ ମେଣ୍ଟ ସରକାର ଗଠନ କରିବାକୁ ଯାଉଛି। 543 ଆସନରୁ ଏନ୍ଡିଏକୁ 365 ମିଳିପାରେ ବୋଲି ଆକଳନ କରାଯାଉଛି ଏବଂ ଇଣ୍ଡିଆ ମେଣ୍ଟକୁ 146 ଆସନ ମିଳିପାରେ। ଏହା ପୂର୍ବାନୁମାନ ଭିତ୍ତିକ ରାହୁଲ ଗାନ୍ଧୀଙ୍କ ପାଇଁ ଖୁସି ଖବର ରହିଛି। ଅର୍ଥାତ୍ ଦେଶରେ ଏଭଳି କିଛି ରାଜ୍ୟ ରହିଛି, ଯେଉଁଥିରେ ଚଳିତ ଥର କଂଗ୍ରେସ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିପାରେ ବୋଲି ଅନୁମାନ କରାଯାଉଛି। ସେପଟେ 5 ଦିନ ଡହଳ ବିକଳ ହେବ ଓଡ଼ିଶା। ଆହୁରି 5 ଦିନ ପର୍ଯ୍ୟନ୍ତ ଗରମ ସଢ଼ିବେ ଜନଜୀବନ। ଓଡ଼ିଶାକୁ ମୌସୁମୀ ଆସିବା ନେଇ ବର୍ତ୍ତମାନ ସୁଦ୍ଧା କିଛି ଆକଳନ ହୋଇନାହିଁ। ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ହନ୍ତସନ୍ତ ହେବ ଉପକୂଳ ଓଡ଼ିଶାବାସୀ। 3ଟି ସହରରେ 45 ଡିଗ୍ରୀ ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯିବ। 12ଟି ସହରରେ 41 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଧୀରେ ଧୀରେ ଦିନର ତାପମାତ୍ରା କମିବ, କିନ୍ତୁ ସେତେ ମାତ୍ରାରେ କମିବ ନାହିଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ସୋନପୁର। ଏହିସବୁ ଜିଲ୍ଲାରେ ହିଟ୍ ୱେଭ୍ ଜାରି ରହିବ।
ସେପଟେ 17 ବର୍ଷ ପରେ ଭାରତ ଜିତିବ ବିଶ୍ୱକପ୍। ଟି20 ୱାର୍ଲଡ କପ୍ ଫ୍ୟାନ୍ସ ମଧ୍ୟରେ ଜୋରଦାର ଜୋଶ ଆସିଛି। କ'ଣ ବିଶ୍ୱକପ୍ ଜିତିବ ଭାରତ? 17 ବର୍ଷ ପରେ ଜିତିବ କି ଟାଇଟେଲ୍? ଚୟନକର୍ତ୍ତାଙ୍କୁ ସଠିକ୍ ପ୍ରମାଣିତ କରିବେ ତ ସିଲେକ୍ଟ ପ୍ଲେୟାର? ଟି20 ଖେଳାଳିଙ୍କ ଫର୍ମ ପାଲଟିଛି ଚିନ୍ତାର ବିଷୟ। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ଆଇପିଏଲ୍ରେ କରିଥିଲେ ଖରାପ ପ୍ରଦର୍ଶନ, କିନ୍ତୁ ଆଇପିଏଲ୍ ଆଧାରରେ ଟି20 କିପରି ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ସେ ନେଇ ଆକଳନ କରିବା ଠିକ୍ ନୁହେଁ। ୱେଷ୍ଟଇଣ୍ଡିଜ୍ ଏବଂ ୟୁଏସ୍ ଫିଚର ଭିନ୍ନ, ତେଣୁ ଫିଚର ଯୋଗୁଁ ଟ୍ରଫି ହାତେଇବ ଟିମ୍ ଇଣ୍ଡିଆ। ସେପଟେ କଂଗ୍ରେସ ନେତା ଜୟରାମ ରମେଶଙ୍କୁ ନୋଟିସ୍। କଂଗ୍ରେସ ନେତା ଜୟରାମ ରମେଶଙ୍କ ସମସ୍ୟା ବର୍ତ୍ତମାନ ବଢ଼ିପାରେ, କାରଣ ନିର୍ବାଚନ ଆୟୋଗ ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ଜୁନ୍ 1ରେ ଜୟରମେଶ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ କହିଥିଲେ ଯେ ଅମିତ ଶାହା 150 ଜଣ କଲେକ୍ଟରଙ୍କ ସହ କଥା ହୋଇଥିଲେ ଏବଂ ସେମାନଙ୍କୁ ଧମକ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଏହି ପୋଷ୍ଟ ପରେ ନିର୍ବାଚନ ଆୟୋଗ ଜୟ ରମେଶଙ୍କୁ ତଥ୍ୟ ସହିତ ଉତ୍ତର ଦେବାକୁ ନୋଟିସ୍ ଜାରି କରିଛି। ସେପଟେ ଶ୍ରୀଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଶୋଭାଯାତ୍ରାରେ ବାଣ ଫୁଟା ଓ ଡିଜେ ଉପରେ ସମ୍ପୂର୍ଣ୍ଣ ରୋକ। ଏଥର ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଶୋଭାଯାତ୍ରାରେ ବାଣ ଫୁଟା ଓ ଡିଜେ ଲାଇଟ୍ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ନିଶାଣୀଙ୍କ ଉପରେ କଡ଼ା ନଜର ରଖାଯିବ। ଆବଶ୍ୟକ ସ୍ଥଳେ ସ୍ପଟ୍ ଉପରେ ସନ୍ଦିଗ୍ଧ ଆଲକୋହଲ ଡିଟେକ୍ସନ ଓ ବ୍ରେଥ୍ ଆନାଲିସିସ୍ ଟେଷ୍ଟ କରାଯାଇ ଦଣ୍ଡିତ କରାଯିବ ବୋଲି ଶୀତଳଷଷ୍ଠୀ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶନିବାର ମନ୍ଦିର କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରନାରାୟଣ ମହାନ୍ତି ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସେପଟେ ରାଜଧାନୀରେ ସାବାଡ଼ ହେବେ ଅମାନିଆ। ଟ୍ରାଫିକ୍ ନେଇ ଯେତେ କଟକଣା ହେଲେ ବି ଲୋକେ ନିୟମ ଉଲ୍ଲଂଘନ କରୁଛନ୍ତି। ହେଲମେଟ୍ ନ ପିନ୍ଧିବା ହେଉ କି ବାଇକ୍ରେ 3 ଜଣ ବସିବା, ଏଥିସହିତ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରିବା ଯେମିତି ଲୋକଙ୍କ ଦେହ ସୁହା ହୋଇଗଲାଣି। ଏମିତି ନିୟମକୁ ଭାଙ୍ଗୁଥିବା ଅମାନିଆମାନଙ୍କୁ ଏବେ ସାବଧାନ ହୋଇଯିବେ। ରାଜଧାନୀରେ ଦୁର୍ଘଟଣା କମାଇବା ସହିତ ଅମାନିଆଙ୍କ ଗାଡ଼ି ଚାଳନାକୁ ସାବାଡ଼ କରିବ ସ୍ପାଇକ୍ ବ୍ୟାରିୟର। ନିୟମ ଭାଙ୍ଗୁଥିବା ଚାଳକଙ୍କ ନାଁରେ 307 ଦଫାରେ ମାମଲା ରୁଜୁ କରିବା ସହିତ ରାସ୍ତାରେ ସ୍ପାଇକ୍ ବିଛାଇବା ପାଇଁ ନିଷ୍ପତ୍ତି ହୋଇଛି। ପଟେ ଆଜିଠାରୁ ମହାକାଶରେ ଦେଖାଯିବ ବିରଳ ଦୃଶ୍ୟ। ସୌରମଣ୍ଡଳରେ ଆଜି ଏକ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ମହାକାଶ ବିଜ୍ଞାନୀଙ୍କ ଅନୁଧ୍ୟାନ ଅନୁସାରେ ଆଜି ଏକା ସାଙ୍ଗରେ 6ଟି ଗ୍ରହ ଗୋଟିଏ ଧାଡ଼ିରେ ରହିବ ବୋଲି ପୃଥିବୀ ପୃଷ୍ଠରେ ଦୃଶ୍ୟମାନ ହେବ। ଜ୍ୟୋତିର୍ବିଜ୍ଞାନୀ ଭାଷାରେ ଏହି ଘଟଣାକୁ ପ୍ଲାନେଟାରୀ ଆଲାଇନମେଣ୍ଟ କୁହାଯାଏ। ସୌର ପ୍ରଣାଳୀରେ ଗ୍ରହମାନଙ୍କ ସ୍ଥିତିକୁ ବର୍ଣ୍ଣନା କରିବା ପାଇଁ ଏହି ଶବ୍ଦ ବ୍ୟବହାର ହୁଏ। ମହାକାଶ ବିଜ୍ଞାନୀ କହିବା ଅନୁସାରେ ଏହି ଆଲାଇନ୍ ସମୟରେ ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଗୋଟିଏ ଧାଡ଼ିରେ ରହିବା ଭଳି ଦେଖାଯିବେ। ସେପଟେ ଚିନ୍ତା ବଢ଼ାଇଲାଣି ଅଂଶୁଘାତ। ଖରା ତାତିରେ ଜଳୁଛି ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ବୃଦ୍ଧି ପାଇଛି। ଉପକୂଳରେ କଲବଲ କରୁଛି ଗରମ ଓ ଗୁଳୁଗୁଳି। ଗତ କିଛିଦିନ ହେବ ରାଜ୍ୟରେ ପାରଦ ଉପର ମୁହାଁ। ଏଭଳି ଗରମରେ ଅଂଶୁଘାତ ବଢ଼ିବାରେ ଲାଗିଛି। ସାରା ରାଜ୍ୟରେ ଅଂଶୁଘାତରେ 96 ଜଣରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ଚିକିତ୍ସାଧୀନ ଅଛନ୍ତି। ଗତ 3 ଦିନ ହେବ 76 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ସୁରକ୍ଷା ମିଳିବା ପରେ ଆନ୍ଦୋଳନରୁ ଓହରିବେ ମୋ ବସ୍ ଆନ୍ଦୋଳନକାରୀଙ୍କ। ହଁ, ସେପଟେ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନ। ରାଜଧାନୀରେ ମୋ ବସ୍ କଣ୍ଡକ୍ଟରକୁ ଆକ୍ରମଣ ପରେ ତୀବ୍ର ହୋଇଛି ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ର ସବୁ ମୋ ବସ୍କୁ ଅଟକାଇ ଆନ୍ଦୋଳନ କରିଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ଯେପର୍ଯ୍ୟନ୍ତ ସୁରକ୍ଷା ନ ମିଳିଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବା ନେଇ ଚେତାବନୀ ଦିଆଯାଇଛି। କର୍ମଚାରୀଙ୍କ ପାଇଁ କ୍ରୁଡ୍ କୌଣସି ସୁରକ୍ଷା ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି। ଓ ପଶ୍ଚିମବଙ୍ଗରେ 4 ଜୁନ୍ ପରେ ମଧ୍ୟ ରହିବ ସୁରକ୍ଷା ବଳୟ। ଲୋକସଭା ନିର୍ବାଚନ ଶେଷ ହୋଇଥିଲେ ବି କୌଣସି ପ୍ରକାର ହିଂସା କିମ୍ବା ବିଶୃଙ୍ଖଳାକୁ ରୋକିବା ପାଇଁ ନିର୍ବାଚନ ଆୟୋଗ ସେଠାରେ ବ୍ୟବସ୍ଥା କରିଛନ୍ତି। ଜୁନ୍ 4ରେ ଭୋଟ ଗଣତି ପରେ ପଶ୍ଚିମ ଏବଂ ଓଡ଼ିଶାରେ ପର୍ଯ୍ୟାପ୍ତ ସୁରକ୍ଷା ବାହିନୀ 15 ଦିନ ପାଇଁ ନିୟୋଜିତ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଉତ୍ତରପ୍ରଦେଶ, ଓଡ଼ିଶା, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ସୁରକ୍ଷା ବାହିନୀ ଯୋଗାଇ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।